Hello guys, good morning, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆଜି ଫ୍ରାଇଡ଼େ, ଶୁକ୍ରବାର। ତ ଆଜି ଆମ ବୋଉ ଆସିବାର ଅଛି ଗାଁରୁ। ତ ଚାଲନ୍ତୁ, ମୁଁ ମାର୍କେଟ ଯିବି, ମାଛ ନେଇକି ଆସିବି। ଆଜି ମାଛ ଫ୍ରାଏ ହେବ। ତ ଚାଲନ୍ତୁ, ଆଉ ଡେରି ନକରି ମାର୍କେଟ ଯିବା ହାରି। ତ ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଷ୍ଟାର୍ଟ ମୁଁ କରୁଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ମାଛ ନେଇକି ପଳେଇ ଆସିଛି ମାର୍କେଟରୁ, ଭାକୁର ମାଛ। ଯେହେତୁ ଆଜି ଭାତ ଆଉ ଡାଲି, କୋବି ଆଳୁ ଭଜା ହେବ, ଆଉ ମାଛ ଝୋଳ ଆଜି କରିବାର ନାହିଁ, ମାଛ ଝୋଳ ତ ହେବାର ନାହିଁ। ଆଜି ମାଛ ଫ୍ରାଏ ହେବ। କ'ଣ ମ୍ୟାଡ଼ାମ୍ କରିବେ ତ ମୁଁ ଜାଣିନି। ତ ଚାଲନ୍ତୁ, ତାଙ୍କଠାରୁ ବୁଝି ନେବା। ମାଛ ଦେଖେଇଲେ, ମାଛ ଭାକୁର ମାଛ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ପିସ୍। ପ୍ରାୟ 800 900 ଖଣ୍ଡେ ଆଣିଛି। ଆଉ ଯେହେତୁ ବୋଉ ଆସିବ, ପାଇବନି। ତ ମ୍ୟାଡ଼ାମ୍ ଆମର ଆସିଲା ବେଳକୁ ବେସର କରିସାରିଲେଣି। କ'ଣ ଆଜି ଝୋଳ ହେବ ନା ତରକାରୀ ହେବ ନା କ'ଣ ହେବ, ମୁଁ ତ ଜାଣିନି। ତ ଚାଲନ୍ତୁ, ପଚାରି ବୁଝିନେବା ମ୍ୟାଡ଼ାମକୁ। ତ ମ୍ୟାଡ଼ାମ୍ କୁହନ୍ତୁ, ମାଛକୁ କେମିତି କ'ଣ ଭାଜିବେ? ଖାଲି ତେଲରେ ପକେଇ ଛାଣିକି ଭାଜିବେ ନା କ'ଣ ବେସର ଦେଇକି?
ବେସର, ଅଦା, ରସୁଣ।
କ'ଣ କ'ଣ ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଛନ୍ତି କୁହନ୍ତୁ।
ରସୁଣ, ସୋରିଷ, ହଳଦୀ ଟିକେ।
ଅଦା, ରସୁଣ, ସୋରିଷ, ହଳଦୀ, ଆଉ କ'ଣ? ଆଉ ସୋରିଷ, ଆଉ କିଛି ନାହିଁ?
ହଳଦୀ।
ହଳଦୀ।
ପିଆଜ ଟିକେ ପଡ଼ିବ।
ପିଆଜ ଆଉ କଞ୍ଚା ଲଙ୍କା ବି ପଡ଼ିଛି ଦୁଇଟା। ତାକୁ ଗ୍ରାଇଣ୍ଡିଙ୍ଗ ହେଇକି ତ ଆମର ପେଷ୍ଟ ହେଇଯାଇଛି। ତ ଚାଲନ୍ତୁ, ଭଜା ହେବ।
ଅଧଘଣ୍ଟେ ପୁରା ଗୋଳେଇକି ରଖିଦେବା।
ମାଛକୁ ଅଧଘଣ୍ଟେ ଗୋଳେଇକି ରଖିବେ କହୁଛନ୍ତି।
ତାପରେ
ତାପରେ ଛଣା ହେବ, ମାନେ ମାଛକୁ ଏଇ ପେଷ୍ଟରେ ଗୋଳେଇକି ଛଣା ହେବ। ତ ଦେଖିବା, ଆଜି ଫାର୍ଷ୍ଟ ଟାଇମ୍, ମୁଁ ତ ଜାଣିନି। ତ ଖାଇଲାଠୁ ଜଣାପଡ଼ିବ ଟେଷ୍ଟ କେମିତି ଲାଗୁଛି। ତ ମ୍ୟାଡ଼ାମ୍ ଆମର ବର୍ତ୍ତମାନ ମାଛ ପିସ୍ ଉପରେ ସବୁ ପକେଇ ଦେଲେଣି ପେଷ୍ଟ ଯେଉଁ କରିଥିଲେ, ଅଦା, ରସୁଣ, ପିଆଜ, ଲଙ୍କା, ହଳଦୀ ସବୁ ମିକ୍ସ କରାହେଇଛି। ତାକୁ କେମିତି କ'ଣ କରିବେ ଦେଖିବା। ସୋରିଷ ବି ପଡ଼ିଛି, ପୁରା ୟେଲୋ କଲର୍ ହେଇଯାଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଏହାକୁ ମିକ୍ସ କରାହେଲା, କଲର୍ ଟିକେ ପଡ଼ିଲା। ତ ଚାଲନ୍ତୁ, ବାহ, ପୁରା ହୋଟେଲ ଖାନା ଭଳିଆ ଲାଗିବ ଆଜି ନିଶ୍ଚିତ, ପୁରା ଟେଷ୍ଟଫୁଲ୍। ପୁରା ମିକ୍ସ କରିଦିଅ। ବେଶୀ ହେଇଗଲା ନା କ'ଣ?
ନା ନା।
ମେଲ୍ଟ କରିକି ଅଧଘଣ୍ଟେ ପ୍ରାୟ ରଖିବାକୁ ପଡ଼ିବ ନା କ'ଣ? ଝିଅ ଉଠିଲେ? ତମେ ଉଠିଲ ଆଇଲୁ? ଯାଅ, ମୁହଁ ଦେଇକି ଆସିବ। ଯାଅ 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 ଯାଅ। ମୁଁ ବୁଢ଼ୀ ମୁଁ ଖୁସିଲୁ। ଯା, ମୁହଁ ଦେଇ ଦେଇକି ଯାଉନୁ।
ବାବା।
ଓ।
ଗୋଟେ କାକା ଯାଇଛି।
ପୁରା ରେଡ଼ି ହେଇଗଲା ନା କ'ଣ? ତାପରେ ଛାଣିବା। କିଛି ସମୟ ରଖିଲା ପରେ ଯାଇ ଛାଣିବ ନା କ'ଣ? ଠିକ୍ ଅଛି। ତାପରେ ମିକ୍ସ ହେଇଯାଇଛି ବର୍ତ୍ତମାନ, ଦେଖିପାରୁଥିବେ। ତାପରେ ଏବେ ପଡ଼ିଯାଇଛି ଆମର ଟିକେ ଲୁଣ ପଡ଼ିଯାଇଛି, ପିଆଜ ଟିକେ ଚୁନ ଚୁନ କରି ତାକୁ ବି ପଡ଼ିଯାଇଛି। ତ ବର୍ତ୍ତମାନ ରେଡ଼ି। ତ ଚାଲନ୍ତୁ, ଆଉ କିଛି ସମୟ ରଖି ସାରିଲା ପରେ ତାକୁ ଆମେ ଛାଣିବା। ଆଉ ତ ଏତିକିରେ ରଖିଦେବା ଆକୁ। ଆଉ ଏଟା ବି ବସିଛି।
ଡାଲି ଟିକେ ହବ।
ଡାଲି ଟିକେ ହେବ, ପ୍ଲେନ୍ ଡାଲି, ସାଦା ଡାଲି ବତୁରା ହେଇଯାଇଛି। ଆଜି ଭାତ, ଡାଲି, କୋବି ଆଳୁ ଭଜା, ମାଛ ଫ୍ରାଏ, ମାଛ ଭଜା। ମାଛ ଭଜା ତ ନ୍ୟୁ ଷ୍ଟାଇଲରେ ଗୋଟେ ଆଜି ଭଜା ହେବ ବେସର ଦେଇକି। ତ ଚାଲନ୍ତୁ ଦେଖିବା। ଛଣା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ କିଭଳିଆ ଦେଖାଯାଉଛି। ବସିଛି, ପ୍ରେସର ସିଟି ମାରୁଛି, ତରକାରୀ ଭଳିଆ ଫୁଟୁଛି ଫଟ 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 ହେଇକି। ଆଉ ହେଇଯାଇଛି, ଯେହେତୁ ମୁଁ ଟ୍ରାଏଲ୍ କରିଛି ତ ବହୁତ ଓ ବଢ଼ିଆ ଟେଷ୍ଟଫୁଲ୍ ଦେଖାଯାଉଛି, ଟେଷ୍ଟ ବି ଲାଗୁଛି। ମୁଁ ଟ୍ରାଏଲ୍ କରିସାରିଲିଣି ୱାନ୍ ପିସ୍। ଆଉ ବର୍ତ୍ତମାନ ଏଠି ଚାଲିଛି ପ୍ରୋସେସିଂ। ତ ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ଆମ ବୋଉ ଦେଖନ୍ତୁ, ଯୋଡ଼େ ବଡ଼ ବେଗ, କେତେ ଜିନିଷ ସବୁ ଆଣିଛି। ଚଟୁଆଣୀ ପତ୍ର ବାବା କେତେ ଆଇଛି ଆମର।
ଆହୁରି ଆଣିନଥାନ୍ତି, ଦଉଥିଲା ନା।
ସବୁ ଯାକ ବୋଧେ ଆଣିଛନ୍ତି।
ହଁ, ଏରା ଆମର କି ଆମର କରିଥିଲି ଯେ ପାକଳ ହେଇକି ମଞ୍ଜି କରିସାରିଲି।
ଏରା
ଏରା ହେଇ।
କେତେ ଜିନିଷ ହେଇଛି ଆମର।
ଏରା ହୁଡ଼ୁମ, ଏରା ଭୁଜା।
ଭୁଜା।
ଏରା ସିପି ଯିବନି, ଦର୍ପଣ ଭାଗିନି।
ମୁଗ ଡାଲି ହେଇଛି।
ଏଇଠି ମୁଗ ଡାଲି ତ ଖାଉନା ଆଉ।
ଏଇଟା ଲାଟ୍ରିନ୍ କରିବ ସେଇଟା ଯୋଉଟା ଥିଲା ପୁରା ବଢିଆ ଥିଲା।
ଗହମ। ଗହମ।
ଆଉ କୋଉଠି ଅଛି କି?
ଏ ଝିଅ ଖଣ୍ଡିକ ପକେଇକି ଭାଙ୍ଗିଦେଲା ତ।
କାଇଁ?
ସେଇଟା ଯୋଉ
ଭୋଜି
ଧନିଆ, ଡାଲି।
ଏଠି ବା ଗୋଟେ
ବେଗ ଖାଲି।
ଗୋଟେ।
ବାପ, ଇଏ ତ ମାସ ଯାକର ସଉଦା ହେଇଛି।
ଆଉ କଣ ଥିଲା?
ଆହୁରି କେତେ ଜିନିଷ ହେଇଛି, ସାବୁନ, ବିସ୍କେଟ।
ମିକ୍ସଚର।
ଇଏ ମୁଆଁ ହେଇଛି ଝିଅ ପାଇଁ ମୁଆଁ।
ଝିଅ ଖାଇବନି।
ଏଥିରେ ଗାଇଛି କ'ଣ? ନଳି।
ଏଇଠି ରହିବ ନଡ଼ିଆ ତେଲ।
ଏଟା କଣ ପ୍ୟାକେଟ କଣ?
ଏଇଠି ସାବୁନ।
କିଏ ଆଣିଥିଲା ନା?
ଏଇଟା ସୁନି ଘର ମତେ ଦେଇଥିଲେ।
ଏଇ ତେଲ ଏଇଟା ବାହାର।
ଏଇଠି ଅଙ୍ଗୁର ନା କ'ଣ ସେଉ, ପନିପରିବା, ଏତେ ସାରା ଜିନିଷ ସବୁ ଆସିଛି ଆମ ବୋଉ ଧରିକି।
ଏରା ଇଏ ଏରା ମ୍ୟାଗି ହେଲେ ଏରା କୁରକୁରି।
ମ୍ୟାଗି।
ଏରା।
ଆଉ ଅଟା ଆସିଛି, ପନିପରିବା, ଛୁଇଁ।
ତୋ କଣ ପଡୁଛି?
ଚଣା ଛୁଇଁ।
ଏଇ ଏଥିରେ ଚାଉଳ ଚଣା ଛୁଇଁ ଆଣିଛି, ସିଝେଇକି ଖାଇବ।
ଆଜି ସିଝେଇକି 4ଟା ବେଳକୁ ଖାଇବ ଚଣା ଛୁଇଁ।
ମୁଁ ଆଣିଛି ଝିଅ ଏଇଠି ନିଅ ମୁଆଁ।
ହେଁ।
ସିଝେଇବେ ନା କଞ୍ଚା ଖାଲି ଝାଡ଼ା ହବନୁ।
ହଳଦୀ ଆଇଛି, ମିଲ୍କ ମେକର ବଡ଼ି, ବାପ।
କଖାରୁ।
ସେଉ।
ବାଇଗଣ, ହେରା କଣ ଝୁଲଣ? ହଁ।
କଖାରୁ, ବାଇଗଣ।
ବିନ୍।
କେତେ ସାରା ପନିପରିବା ଆସିଛି।
ଏରା ଶିମ୍ବ, ଶିମ୍ବ।
ଶିମ୍ବ। ହେଁ।
ଆଲୋ, ହାତ ଛିଡେଇ ପକଉଛେ।
ତମେ ଟେକି ଟେକି ଧରିକି ଆଇଲ?
ଆଉ ଗାଡ଼ିରେ ବନ୍ଧା ହେଲା ହିଟା ମୁଁ ଜଙ୍ଘରେ ଦେଇଥିଲି।
ଶିମ୍ବ।
ଜଙ୍ଘରେ ଥୋଇଥିଲି। ଏଟା ଶିମ୍ବ, ଶିମ୍ବ ଦଉନୁ ତଳକୁ।
ଗହମ।
ଗହମ ହେଇଥିଲା।
ଗହମ ହେଇଠି।
ଏଇଠି ନାଇଁ ନା ଗହମ ଏଇଠି।
ଆଖୁ। କୁଆଡ଼ୁ ସେ କେତେ ଦିନରେ ନାଗିକି
ସଜନା ଛୁଇଁ।
ସଜନା ଛୁଇଁ। ଘର ଜାଗା ନାହିଁ ଆମର, ଦେଖନ୍ତୁ ଏତେ ବୋପା ମା।
ସଜନା ଛୁଇଁ ଖାଇବନି?
ଖାଇବନି କାହିଁକି ଗୋ? କ'ଣ ହେଇଛି କି?
କିଲୋ 120।
ଝୋଳ କଲେ ଭଲ ଲାଗିବ।
ଛୁଇଁ ବେସର କରିଦବ ଯଦି, ଆଳୁ, ଛୁଇଁ, ଟମାଟୋ ବିକୁଛି ଯୋଉ ଭଜା କଣ ବିକିଲାଣି।
ସେତିକି।
ଗାଁରେ ତ
ଅଟା।
ଛିଣ୍ଡେଇ ପକଉଛି।
ଏତେ ସାରା ପନିପରିବା ଆସିଛି ଗାଁରୁ।
ଆଉ ବି ବେଗଟା।
କୋଉଟାରେ? ଏଇଟା ସଇଲା ବା।
ଏଇଟା ଶେଷ।
ଏଇଟାରେ ଆଳୁ, ବାଇଗଣ ଆଉ ରହିଲା, ପିଆଜ ସବୁ ଦେଖେଇ ସାରିଲି।
ଏରା ବାହାର କରିଦଉନୁ ଗଦେଇକି।
ନାଇଁ, ଏଇଠି ଅଛି।
ଏତେ ସାରା ପନିପରିବା ସବୁ ଆସିଛି ପୁରା ମାସକ ପାଇଁ। ଆମ ବୋଉ ଧରିକି ଆଇଛି। ହେଁ।
ଏଇଠି ଦିଏ ଆଣେ।
ଆଳୁ ବାଇଗଣ।
ନିଅ।
ଏଠି ଖୁସି ମାମା କଣ କରୁଛନ୍ତି ଦେଖ ନା।
ଖୁସି ମାମାଙ୍କର ଖିଆ ଚାଲିଛି।
ଖୁସି ମାମା ଏଠି ଖାଇକି ଆସିକି ପାଟି ଧରି ଦେଇଥିଲେ।
ଏତେ ସାରା ପନିପରିବା କେତେ ଦିନରେ ଆକୁ ଖାଇକି ଆମେ ଶେଷ କରିବୁ। ବାଡ଼ି ବରକୋଳି ଦେଖିପାରୁଥିବେ, ଏତେ ସାରା ପନିପରିବା ସବୁ ଆସିଛି, ଗ୍ରୋସରୀ ସାମାନ ଆମର।
ବିସ୍କୁଟ, ମିକ୍ସଚର, ଛେଳି।
ଏଇ ଯୋଉ ଭୁଜା ମୁଢି ସେ
ସବୁ ଆସିଛି।